ଏଇଠି ଖାଲି ହାଇ କହିଦଉନ।
ତମର ଡିପାର୍ଟମେଣ୍ଟଟା ଭଲ, ଆଉ ଝାଳ ବୋହିବ ଆଉ ଅନ୍ୟମାନଙ୍କର ଥଣ୍ଡା ବାହାରିବ।
ଖରାପ ଭାବିବେନି ସାର୍, ମତେ ପ୍ଲିଜ ସାର୍ କୁହନ୍ତୁ, ପରୀକ୍ଷା 5 ଦିନ ଅଛି ସେ।
ଗୋଟେ କଥା କହ ହେଲା।
କୁହ କି?
ଡେଲି ସକାଳୁ ଉଠି ପଖାଳ ଖାଉଛି କି?
ମୁଁ କହୁଛ ଯୋଉଟା ହେଇଯାଇଛନ୍ତି, ତାଙ୍କ ମୁହଁକୁ ଦେଖ, ଧାନ ଉଷା ହାଣ୍ଡି ଯାହା ତାଙ୍କ ମୁହଁ ସେଇଆ ଲକ୍ଷ୍ୟ କରିବ ଏଇଠି।
ସୋ ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲ ଥିବେ ଆଣ୍ଡ welcome କରୁଛି ପୁଣି ଏକ ମୋ ନ୍ୟୁ ବ୍ଲଗ୍କୁ। ଯେମିତିକି 2025 ସରି ଆସିଛି ଆଉ 2025 ଆମର ଏଣ୍ଡିଂ ପ୍ରୋଗ୍ରାମ୍ ଯେଉଁଟାକି ଆଜି ହେଉଛି, କେଉଁ ଜାଗାରେ ହେଉଛି, କେଇଠି ହେଉଛି, ତ ସେଇଟା ମୁଁ କହିବିନି। ଆପଣମାନେ ମୋ ବ୍ଲଗ୍ରେ ଥାଆନ୍ତୁ ଆଉ ଏଇ କୁକୁର ମୁହିଁକୁ ଏମିତି ଦେଖିକିରି ଲାଇକ୍ କରୁଥାନ୍ତୁ। ତ କେଉଁଠି ହେବ ପ୍ରୋଗ୍ରାମ୍ ହେବ, କେଇଠି ହେବ, ମୋ ବ୍ଲଗ୍ରେ ଥାଆନ୍ତୁ ଆଉ ଦେଖୁଥାନ୍ତୁ। ଟିକେ ଆମମାନେ ସବୁ ରେଡ଼ି ହେଇଗଲୁ। ଏପଟେ ଦେଖିପାରୁଥିବେ, ଏବେ ଆମେ ଯିବୁ direct. Hello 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 hello.
viral ହେଇଯିବ।
ଏବେ ଆମେ ବାହାରିବୁ, ଖାଲି ସାର୍ଙ୍କ ଅପେକ୍ଷାରେ ଅଛୁ। ସାର୍ ଆସିଲେ ମାନେ ଟୋଟାଲ ଯିବୁ। ଆରେ ଭାଉଜ, ଏ ସାର୍ ବି ଆସିଗଲେ। Sir, hello sir, hello sir. ଖାଲି ଆମେ ଆପଣଙ୍କ ୱେଟ୍ ଥିଲେ, ଆପଣ ଆସିଲେ ମାନେ ଆମେ ଯିବୁ ଏବେ।
ସବୁ ରେଡି?
ପୁରା ରେଡ଼ି ସାର୍। ସାର୍, ଆଜି ପ୍ରୋଗ୍ରାମ ଯିବା, ଫୁଲ୍ ଏକ୍ସାଇଟେଡ୍ ଅଛନ୍ତି କି?
ମୋର ଏକ୍ସାଇଟେଡ୍ ବି ସବୁ ମୋର ପ୍ରୋଗ୍ରାମ ବେଷ୍ଟ ହେଲା, ମୋର ଏକ୍ସାଇଟେଡ୍ ପରଫର୍ମାନ୍ସ ତ ତୁମେ ମାନେ କରିବ।
ତ ଆମେ ବହୁତ ଏକ୍ସାଇଟେଡ୍ ଅଛୁ, ତ ପ୍ରୋଗ୍ରାମ ରହୁଛୁ।
चलो आयो।
ଯେମିତିକି ଆମ ପୂଜା ସରିଲା, ଏବେ ଆମେ ବାହାରିଲୁ ପ୍ରୋଗ୍ରାମ। ବାହାରେ ସବୁ ଗାଡ଼ି ଫାଡ଼ି ଲାଗିଯାଇଛି, କଷ୍ଟ୍ୟୁମ୍ ବି ବୋଧେ ଅଲଗା ଅଛି। ସାର୍, ଆଜକା ପାଇଁ ଆପଣଙ୍କୁ ବି ଅଲ୍ the best. Show ଆମେ ଏବେ ଚାଲିଲୁ ପ୍ରୋଗ୍ରାମ। ସାର୍, ତୁ ଏମିତି ଟୋଟାଲ ପହଞ୍ଚି ଯା, ତୁ ଏମିତି ପହଞ୍ଚି ଯା ପୁରା। ଏବେ ଆମର ସବୁ କଷ୍ଟ୍ୟୁମ୍ ପାଇଁ ଗୋଟେ ଗାଡ଼ି ଆସିଯାଇଛି। ଗାଡ଼ି ଖାଲି କଷ୍ଟ୍ୟୁମ୍ ଯିବ, ଆଉ କିଛି ନାହିଁ। ତୋର ମୁହଁ। ଆରେ ବାଛା, ବ୍ୟାକଗ୍ରାଉଣ୍ଡଟା କିଏ ଆସୁଥିବେ?
ଆରେ ମୁଁ ଅଛି, ବ୍ୟାକଗ୍ରାଉଣ୍ଡ ଭଲ ଲାଗେ।
ତୁ କି ସେଉ ବଢିଆ। ତ ଗାଇସ୍, ଆମେ ଏବେ ବାହାରିଲୁ ପ୍ରୋଗ୍ରାମ।
ଜଳେଶ୍ୱର।
ତାପରେ ଆମେ ଏବେ ଯୋଉଠୁ ଯିବୁ ସେଟା ତ ମୁଁ ଆପଣଙ୍କୁ ସିକ୍ରେଟ ରଖିଥିଲି, କୋଉ ଜାଗାକୁ ଯିବୁ, ତ ମୁଁ ସେଟା ପହଞ୍ଚେନି ଆପଣଙ୍କୁ ଦେଖେଇବି। ତ ସାମ୍ନାରେ ସାର୍ ବସିଛନ୍ତି, ବାକି ଦୁଇଟା ଗାଡ଼ି ପଛରେ ଅଛି ଆଣ୍ଡ ଆମେ ଏବେ ଚାଲିଲୁ।
ପୁଡ଼ିଆ ଏଇଟା ସବୁ ଚାଲିବ କେଇଠି?
ତ ଗାଇସ୍, ଆମେ ବହୁତ ବାଟ ପହଞ୍ଚିଛୁ। ଏବେ ଟିକେ ଚା ଫା ପିଇବୁ, ତାପରେ ପୁଣି ଯିବୁ ଜାଗାକୁ। ପିନୁ ସାର୍, ଚାଲ ଚଲୋ ଚାଲ ଭାଇ। ଭାଇ, ଏମିତି ଗାଡ଼ିରେ ଆସିଛି ଯେମିତି ମୁଁ ଲାଗୁଛି ମୁଁ କିଡନାପ ହେଇଯାଇଛି।
ଆଜ୍ଞା, ଆପଣମାନେ ଦେଖନ୍ତୁ ଗାଡ଼ି ଆଉ ଗାଡ଼ିର ଡ୍ରାଇଭରକୁ ଦେଖନ୍ତୁ।
ये ड्राइवर नहीं, ये हीरो है। सुनसान एरिया।
डर नहीं लग रहा है लेकिन।
ପଛରେ ଅଛି ଦୁଇଟା ଗାଡ଼ି, ଏପଟେ ଆମେ ଜଙ୍ଗଲ ଭିତରେ ଆଉ ସେଇ ଭିତରେ ଆମେ। ପିନୁ ସାର୍।
ତ ସାର୍, ଲଢ଼େଇ କରିକି ତ ସାର୍ ଦେଶକୁ
ଆଚ୍ଛା, ଜଙ୍ଗଲ ଭିତରେ ଏଇଠି ହାତୀ ବାହାରେ ଅଛି।
ଏଇଠି ହାତୀ ବାରେ। ହଁ ସାର୍, ଏଇଠି ହାତୀ ବାରେ ସାର୍। ଦେଖିପାରୁଥିବେ, ଜଙ୍ଗଲଟା ଭିତରେ ଅଛି ଆମେ, କେହି ବି ନାହିଁ। ବର୍ତ୍ତମାନ ଯାଏ ଆମେ ପ୍ରୋଗ୍ରାମ ପହଞ୍ଚିନୁ। ପହଞ୍ଚି ସାରିଲା ପରେ ଟିକେ ମେକଅପ୍ ଫେକଅପ୍ ନେଇଯିବୁ, ତାପରେ
ରାସ୍ତା ଗୋଟେ କେଇଠି ଥିଲା, ଆମେ ମିଷ୍ଟେକ୍ ରାସ୍ତା।
ଆମେ ଲେଟି
ପାଛାରେ ମହାତ୍ମା ଗାନ୍ଧୀ ଚକ ପହଞ୍ଚିଲେ ଆମେ ଜାଗା।
ଏଇଟା ହିଁ ତା ରୋଡ ବୋଧେ।
ଆଉ ଦେଖନ୍ତୁ, ଆମେ ଏଠି ବାହାରିଲା, ତ ଆମେ ଏବେ ଏଇଆଡ଼େ ଯିବୁ।
ଭାଇର ବାହାଘର ଯେରକମ ରାସ୍ତା ଥିଲାନି?
ନା, ମତେ ତ
ମନେ ପଡୁଛି ସାର୍, ଏମିତି ଥିଲା ନା?
ମତେ ତ ଲାଗୁଛି ମୁଁ ବସରେ ବସି।
ଦୋକାନ କଡ଼ରେ, ଏଇ ରାସ୍ତା କଡ଼ରେ ଦୋକାନଟା ଥିଲା।
ମାନେ ରାସ୍ତା ବି ନଥିବେ।
କୀର୍ତ୍ତନ ହଉଥିଲା, ଢୁକି ଯାଇଥିଲା ନାଇଁ?
ସାର୍, କୀର୍ତ୍ତନ ନାଚ ଯାଇଛେ କି ଆମେ?
ନା।
ଚାଲ ଚାଲ ଚାଲ।
ଓଇ, ହାମଷ୍ଟାରେ ଯାଇପାରୁନଥିଲା, ମାନିଗଲି ରେ ଭାଇ।
ସୋ ଗାଇଜ, ଆମେ ଟିକେ ରଙ୍ଗ ରୋଡ ଆସିଥିଲେ।
ଡାଇରେକ୍ଟ।
ତ ସାର୍ ମାନେ ଯାଇକିରି ସେଠି ରାସ୍ତା ସଫା କରୁଥିଲେ।
ୱାଓ, ତ ମୋବାଇଲ।
ଲାଗିଲା ଗାଡ଼ି ଲାଗିଲା ଲାଗିଲା। ଆମେ ବର୍ତ୍ତମାନ ପ୍ରୋଗ୍ରାମ ପହଞ୍ଚି ଯାଇଛେ। ବହୁତ ରାସ୍ତା ମାନେ ହଜିଯିବା ପରେ, ଇଆଡ଼େ ସିଆଡ଼େ ଭଟକ ହେବା ପରେ ପହଞ୍ଚିଲେ। ଦେଖିପାରୁଥିବେ ପ୍ରୋଗ୍ରାମ ଚାଲିଛି। ଆଉ ଏପଟେ ଆମମାନେ ଆଉ ବାକି ଗାଡ଼ି ସେଇପଟେ। ଓ ତ ଏଇନା ଆମେ ଡାଇରେକ୍ଟ ଯିବା ଗ୍ରୀନ୍ ରୁମ୍। ଗ୍ରୀନ୍ ରୁମ୍ରେ ରେଡ଼ି ହେବା। ରେଡ଼ି ହେଇ ସାରିଲା ପରେ ଯାହା ହଉ। ତ ଗାଇଜ, ଆମେ ଏବେ ପ୍ରୋଗ୍ରାମକୁ ଏଣ୍ଟ୍ରି କଲେ, ବାକି ଗ୍ରୁପ ଆଗରେ। ହ୍ୟାଲୋ, ଜୟ ଜଗନ୍ନାଥ। ତ ଆମେ ଚାଲିଲୁ ରେଡ଼ି ହେବା ପାଇଁ। ଆମକୁ ବଢ଼ିଆ ଜାଗା ମିଳିଛି। Wow, green room nice. Guys, ଆମକୁ ବଢ଼ିଆ ରୁମ୍ ମିଳିଯାଇଛି। ଲାଇଟ୍ ଅଛି ଆଉ ଟେନସନ୍ ନାହିଁ। ଚାର୍ଜର ସିଷ୍ଟମ୍ ଅଛି, ସିଏ ବି ଟେନସନ୍ ନାହିଁ।
ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍।
ଭାଇ, ସେ ରେଡ଼ି ହେଇଗଲା ବେ, ଚାଲ ଚାଲ, ସିଏ ରେଡ଼ି ହେଇଗଲା। ହିରୋ ହିରୋ ଆ ହିରୋଇନ ରାଗି ଯାଉଛି। ହିରୋଇନ ହିରୋଇନ ବେ, ହିରୋ ରେଡ଼ି, ହିରୋଇନ ରାଗି ଯାଉଛି କିନ୍ତୁ ଦେଖ। ଓ ଓ।
ମତେ ଦେଖ। ସେ ଡାନ ନନ୍ ଭଳିଆ ଦେଖାଯାଉଛି, ଡାନ ନନ୍ ଭଳିଆ।
ମାର ମାର, ଷ୍ଟେପ୍ ମାର।
ପିଲା ସିରିୟସ୍ ନାହାନ୍ତି। ଲଙ୍ଗୋଟି କାଇଁ ତମର? ଲଙ୍ଗୋଟି ହିରୋ ହିରୋ ହିରୋ।
ତ ଗାଇଜ, ଆମ ଏମିତି ସବୁ ଟିକେ ଚାଲେ ଗ୍ରୀନ୍ ରୁମ୍ର। ଯେଉଁମାନେ କିଛି ଦେଖିପାରନ୍ତିନି, ତ ମୋ ବ୍ଲଗ୍ରେ ଦେଖିଦେବେ ଆମ ପିଲା କେତେ ଭଲ, କେତେ ସୁନ୍ଦର ପିଲା। ଏଇ ଦେଖ, ସେ ଷ୍ଟେପ୍ ଏବେ ମନେ ପକଉଛି। ଛୁଆ ବର୍ତ୍ତମାନ ଆମକୁ ଟିଫିନ୍ ଦଉଛନ୍ତି।
ଆଠଟା ଧର, ଆଠଟା ଧର।
ଧର ତ, ଗାର୍ଲସ ଯେଉଁ ଭିତରେ ଅଛନ୍ତି 8 ଜଣ, ଆରେ 8ଟା ଦେଇଦିଅ ଯାଇକିରି। ମତେ ଟିଫିନ୍ କରିଛି, ବର୍ତ୍ତମାନ ଆମେ ଟିଫିନ୍ କରିନେବା। ହଁ, ଦଉଛନ୍ତି ପରା। ତ ଗାଇଜ, ପୁରା ସେଟଅପ୍ ରେଡ଼ି, ପୁରା ଗେଟଅପ୍ ବି ରେଡ଼ି। ମୁଁ ଯେଉଁ କହୁଥିଲି, ଆମେ ଯେଉଁ ପ୍ରୋଗ୍ରାମ୍ ଆସିଛୁ, ସେଟା ହେଉଛି ରାସଗୋବିନ୍ଦପୁର ଚକ୍ଷୁ ଗୋଟେ ହସ୍ପିଟାଲ ନାମ, ମୋ ନାମ ଠିକ୍ ସେ ଜାଣେନି। ତ ସେଇଠି ପ୍ରୋଗ୍ରାମଟା ହେଉଛି।
ଚିକିତ୍ସାଳୟ ମହାତ୍ମା ଗାନ୍ଧୀ।
ଚକ୍ଷୁ ଚିକିତ୍ସାଳୟ ମହାତ୍ମା ଗାନ୍ଧୀ, ଯେଉଁଟା ରାସଗୋବିନ୍ଦପୁରରେ ଅଛି। ଆମେ ସେଇଠି ତାଙ୍କର ଅଛି ସିଲଭର ଜୁବଲି, ଆଜି ତାଙ୍କର 25 ବର୍ଷ ହେଲା। ତ ଆମେ ସେଇଠୁ ଆଜି ପ୍ରୋଗ୍ରାମ ଆସିଛୁ। ତ ବର୍ତ୍ତମାନ ଆମେ ରେଡ଼ି ହେଇଛେ। ଏପଟେ ନନା ରେଡ଼ି, ହିରୋ ହିରୋଲାଲ, ବାକି ଗ୍ରୁପ୍ ରେଡ଼ି। ଆରେ ଲେବୋ, ସେପଟେ ଲିଣ୍ଟୁ ତାଙ୍କ କାମରେ ଲାଗିଛନ୍ତି, ଆଉ ଏପଟେ ମାମି ସେ ଆସିଯିବ। ତ ଗାଇଜ, ମୁଁ ପ୍ରଥମେ ସଙ୍ଗ କରିସାରେ, ଫାର୍ଷ୍ଟ ସଙ୍ଗ, ତାପରେ ନେକ୍ସଟ କ'ଣ କ'ଣ ହବ ମୁଁ ସବୁ ଦେଖିବି।
ଛାଡ଼ ଛାଡ଼, ପରଫର୍ମାନ୍ସଟା ଗୋଟେ ଦେଖ।
ବୁଝା ବୁଝା ବୁଝା, ତାକୁ ବୁଝା। ଅମର କହୁଛି ପିଲୁଆଇ।
कौन है ये लोग? कहां से आते हैं ये?
ପିଲୁଆଇ ଭଳିଆ ପିଲା ପାଇବନି। ତାପରେ ଆଉ ଗୋଟେ ଅଛି, ତାପରେ ଆଉ ଗୋଟେ ପରେ ଅଛି, ତାପରେ ଆମର 10ଟା ବେଳକୁ ଅଛି। 9ଟା।
ମୋ ସମ୍ପତ୍ତି ମୋ ପାଖକୁ ପୁଣି ଫେରି ଆସିଛି।
ଫାଇନାଲି।
ଭଲ ଥିଲା କି?
Step, step. Step, step, ଆରେ ଗଣେଶ ପୂଜା ଲାଲ ପାସା ପୁରା ଅଲ୍ଲୁ ଅର୍ଜୁନ।
ଆମ ପରଫର୍ମାନ୍ସ, ଫାଷ୍ଟ ପରଫର୍ମାନ୍ସ ସରିଛି। ଏପଟେ ଭାଇ ବି ଅଛନ୍ତି। ଭାଇ, ଟିକେ ଖାଲି ହାଇ କହିଦଉନ୍।
ତମର ଡିପାର୍ଟମେଣ୍ଟଟା ଭଲ, ଆଉ ଝାଳ ବାହାରିବ ଆଉ ଅନ୍ୟମାନଙ୍କର ଥଣ୍ଡା ବାହାରିବ ଆଉ।
ତ ଭାଇ ବି ଆସିଯାଇଛନ୍ତି। ଏବେ ଫୁଲ୍ ଆଉ ଟିକେ କେରକେରା ହବ। ତ ଏଇ ବର୍ତ୍ତମାନ ଫାଷ୍ଟ ପରଫର୍ମାନ୍ସ ସରିଛି। ନେକ୍ସଟ ପରଫର୍ମାନ୍ସ ପାଇଁ ଆମେ ରେଡ଼ି ହେଇଗଲୁ, ଯୋଉଟା ଏବେ ଲାଲ ଟହ ଟହ। ଗାଇସ୍, ସମସ୍ତେ ରେଡ଼ି ଅଛନ୍।
ନେଇ ଗୋଲାପ।
ନେଇ ଗୋଲାପ।
କଲୁ ବଦନାମ।
ଏପଟେ ଭାଇ ବି ଛିଡ଼ା ହେଇଛନ୍ତି, ସେ ବି ଆମ ପରଫର୍ମାନ୍ସ ଦେଖିବେ ଆଉ ଫୁଲ୍ ସାଙ୍ଗରେ ଆମ ସହିତ ଲଢ଼ା କରିବେ। ଯାଅ। ସାର୍।
ଟିକେ ଦି ହାତ ଉପରକୁ କରିକି ସବୁ ଜୋର ସୋର ସେ ତାଳିରେ ଦେବେ ଏଭ୍ରିୱାନ୍। ଆପଣ ସମସ୍ତଙ୍କର ପ୍ରିୟ the comedy king, actor, director, producer, music director, singer and ମୟୂରଭଞ୍ଜିଆ ଟୋକା ଆମ ପପୁ ପମ ପମ। ବହୁତ ବହୁତ ସ୍ୱାଗତ ପପୁ ଭାଇ, ବହୁତ ବହୁତ ଧନ୍ୟବାଦ ପ୍ରଭୁ।
ସେଇ ଧୂଆଁ ଦବନି, ମତେ ମଶା ଭଳିଆ ଲାଗେ। ଗୋଟେ ହଠାତ୍ ଗୋଟେ କଥା ହୁସି ଧୂଆଁ ଛାଡ଼ିଦେ, ମତେ ଲାଗେ ଯେମିତି ମଶା ଶୀଘ୍ର ପଳା ଏଠୁ। ଆଉ ଗୋଟେ ଦେଖିବେ, ସେ ଡ୍ରୋନ୍ ଉଡ଼ିବ, ସେ ଯୁଆଡ଼େ ଯୁଆଡ଼େ ଯାଉଥିବ ସବୁ ସିଆଡ଼େ। ହଁ, ମାନେ ଏଠି ଷ୍ଟେଜରେ କିଏ ଅଛି ନ ଅଛି କିଛି ଭାସିଲା। ମୁଁ ବେଳେ ବେଳେ ଏଇ ଡ୍ରୋନ୍ଟା ମୋ ପାଖକୁ ଆସିବ, ମୁଁ କୁହେ ମାଇକ୍ରୋଫୋନରେ ପିଟି ନା। ମଣିଷ ଉପରେ ଗୋଟେ ପଡ଼ିଛି, ସେ ଶିଖିକି ଆଇଛି ସାଙ୍ଗ, ପଡ଼ିଛି ବାପା। ମଣିଷ ନା। ଆଚ୍ଛା, ଏଇଠି ଗୋଟେ ଇଣ୍ଟରେଷ୍ଟିଂ କଥା, ଆପଣ ଚାଲାକି ଲୋକ କହିବେ। 30-40 ବର୍ଷ ତଳେ ଯଦି କୌଣସି ଗୋଟେ ଛୋଟ ଛୁଆକୁ ଆପଣ ପଚାରିବେ, 30 ବର୍ଷ ତଳେ ତ ବାପା ଭଲ ନା ମା ଭଲ, ଆପଣ ଯେଉଁମାନେ ଗୁରୁଜନ ଲୋକ ଅଛନ୍ତି ମୋ କଥାଟାକୁ ଗୁରୁତ୍ୱର ସହିତ ନେବେ। ଯଦି 30 ବର୍ଷ 40 ବର୍ଷ ତଳେ କୌଣସି ଛୋଟ ଛୁଆକୁ ଆପଣ ପଚାରିବେ ତ ବାପା ଭଲ ନା ମା ଭଲ, ସବୁ ଛୁଆ କହୁଥିଲେ ମୋ ମା ବଢିଆ, ମୋ ବାପାକୁ ମୁଁ ପ୍ରବଳ ଡରେ, ସେ ବହୁତ ରାଗି। ଠିକ ନା ଭୁଲ? ଏବେ ଗ୍ୟାରେଣ୍ଟି ଦଉଛି, ଏଇ ଯୋଉ ଅଣ୍ଡା ଚିଙ୍ଗିଡ଼ି ଏଇ ଯୋଉ ଯାଉଛି, ଏକା ତ ସାନ ବାପା ସମାନ। ରଚନା ଏମିତି, ମୋ ବାପା ଗାର ଦୁନିଆରେ ମୋର ଅନେକ ଗୁଡ଼ିଏ ବାପା ଅଛନ୍ତି, ସେଇମାନଙ୍କ ମଧ୍ୟରୁ ପ୍ରଶାନ୍ତ ଅନ୍ୟତମ। ମୁଁ ତାକୁ ପ୍ରବଳ ଭଲ ପାଏ, ସିଏ ମତେ ପ୍ରବଳ ଭଲ ପାଏ, ବିଦ୍ୟାରଣ ମୋ ମା ବି ତାକୁ ପ୍ରବଳ ଭଲ ପାଏ। ସିଏ ସବୁଦିନ ଆମ ଘରକୁ ଥରେ ଆସିବ। ଶଳା ଯିଏ ଯେତେ ମନା କଲେ ବି ଲୁଚିକି ହେଲେ ଆସିବ। ଅସୁବିଧା ସମୟରେ, ବିପଦ ସମୟରେ ଯୋଉ ବାପା ଠିଆ ହୁଅନ୍ତି, ସିଏ ହିଁ ପ୍ରକୃତରେ ବାପା। ଇଏ ହଉଛି ନାରୀଆଲିଆ ଛୁଆ। ଖରାପ ଭାବିବେନି ସାର୍, ମତେ ପ୍ଲିଜ ସାର୍ କୁହନ୍ତୁ, ପରୀକ୍ଷା 5 ଦିନ ଅଛି, ସେ ଶିବାଜୀଟି କିଏ? ବାପା କହିଲେ, ଅଭଦ୍ର, ବହିରେ ଧ୍ୟାନ ଦେ, ପଢାରେ ନଜର ରଖ, ଆପେ ଜାଣିଯିବୁ ଶିବାଜୀ କିଏ। ଏତିକି। ତାପରେ ପିଣ୍ଟୁ କହିଲା ସାର୍ଙ୍କୁ, ସାର୍ ରମେଶ କିଏ? ସାର୍ କହିଲେ, କିଏ? ରମେଶ। ସାର୍ କହିଲେ, ମୁଁ ଜାଣିନି। ବାବୁଲି? ମୁଁ ଜାଣିନି। ମୁନା? ସାର୍ କହିଲେ, ମୁଁ ଜାଣିନି। ଏଇ ତ ତମ ମାଷ୍ଟରଙ୍କର ଗୁଣ ଖରାପ। ଆଉ ତମର ଯୋଉ ଝିଅଟା +3 ସେକେଣ୍ଡ ଇୟର ପଢୁଛି, ତା ଉପରେ ଧ୍ୟାନ ଦିଅ, ତା ଉପରେ ନଜର ଦିଅ, ଆପେ ଜାଣିଯିବ ଏ ଟୋକା ସବୁ କିଏ। ଇଏ ହଉଛନ୍ତି ନୂଆ ବାହା ହେଇଛି 15 ଦିନ, ସ୍ତ୍ରୀ ଅ କାଟିଲା।
ସେ ବି 13 ଫୁଲେଇ। ସ୍ୱାମୀ ସାଙ୍ଗେ ସାଙ୍ଗେ, ଏ ମାଲୁ, ମୁଁ ଜାଣିପାରିଲିନି, ବାଜିଗଲା, ରୁହ ରୁହ ରୁହ, କ୍ଷମା କର କହିକି ତା ଏଇଠି ଚୁମ୍ବନ ଟିକେ ଦେଇଦେଲା। ଇଏ ଯୋଉ ସ୍ତ୍ରୀ, ହୁଁ, ଭଲ ଲାଗିଲା। ଆଦା ଏଇଟା ମୁଁ ଏଇଠି ମୁଁ ଦେଖୁଛି 18 ନମ୍ବରରେ, ଏ ଶଳା ବୁଢା ବି ଦେଖୁଛି କଣ ଚାଲିଛି। ପୁଣି କିଛି ବାଟ ଗଲା, କଣ୍ଡକ୍ଟର ଆସିକି କହିଲା, ଏ ବାବୁ ଟିକେଟ ଦବ, ଅମକେ ଦବ। ଏପଟେ ଜଣେ କହୁଛି, ଆଉ କଣ ହବାନି? ମାନେ କଣ ଏଗୁଡ଼ା ତମ କଥା ମାନିକି ଫସିଗଲୁ ନା କଣ? 3 ନମ୍ବର, ବାହା ହବ ନାହିଁ। ଆପଣ ବିଶ୍ୱାସ କରିବେନି, ତମେ ଯୋଉଟା ହେଇନ ହୁଙ୍କୁ ହୁଙ୍କୁ ହଉଛ, ଯୋଉଟା ହେଇଯାଇଛନ୍ତି ତାଙ୍କ ମୁହଁକୁ ଦେଖ, ଧାନ ଉଷା ହାଣ୍ଡି ଯାହା ତାଙ୍କ ମୁହଁ ସେଇଆ। ଲକ୍ଷ୍ୟ କରିବ ଏଇଠି ରାଣରେ ଛୁଆ ଏଇଠି ଦେଖିବ, ଯୋଉଟା ସ୍ୱାମୀ ସ୍ତ୍ରୀ ପାଖରେ ବସିଥିବେ, ଦେଖିବ ସ୍ୱାମୀ ବସିଥିବ, ଭାଉଜ ତା ପାଖରେ ବସିଥିବେ, କହୁନଟା ଏମିତି କରି ତମେ ଭାବିବ ବୋଧେ ପ୍ରେମ। ତାଙ୍କ ପେଟଟା ଏଇଟା, ତାଙ୍କ ପେଟ ଉପରେ କହୁନଟା ଥିବ। ତମେ ଦୂରରୁ ଭାବୁଥିବ, ଆହା ମୋର ଖଣ୍ଡେ ଥାନ୍ତା, ମୋ ପେଟ ଉପରେ ଏମିତି ପେଟରେ ହାତ ଦେଇକି ରଖିଥାନ୍ତା ନା। ଏଇଠି ବର୍ତ୍ତମାନ ଆଙ୍କର ଖୁସି କୁମାରୀ ପଳେଇ ଆସିବେ, ହାଏ ହେଲୋ, ଭଲ ଅଛନ୍ତି? ସେଇ ଯୋଉ ଭାଇ ବସିଥିବେ ସେ ହସିଦେବେ, ଖାଲି ଏତିକି। ଏଇ ଯୋଉ
ସୋ ଗାଇଜ୍, ପପୁ ଭାଇ ବି ଆସିଲେ, ସେ ତାଙ୍କ ପରଫର୍ମାନ୍ସ ଦେଇଦେଲେ, ବହୁତ କଲେ, ପୁରା ହସେଇ ହସେଇ ଗଡ଼େଇ ଦେଲେ ସମସ୍ତଙ୍କୁ। ବର୍ତ୍ତମାନ ଏବେ ଆମ ପରଫର୍ମାନ୍ସ, ଏବେ ଆମେ ଯିବୁ ଷ୍ଟେଜକୁ, ଆମେ ବି କିଛି ରଡ଼ା କରିବୁ। ଯେମିତି ପପୁ ଭାଇ ସମସ୍ତଙ୍କୁ ହସେଇ ହସେଇ ଗଡ଼େଇଲୁ, ଆମେ ସେମିତି ଏଣ୍ଟରଟେନମେଣ୍ଟ କରିବୁ। ମାନେ ଆଜି ଏତେ ପ୍ରବଳ ଥଣ୍ଡା ଯେ ଆମେ ନାଚୁଛେ, ଯେତିକି ଗରମ ଲାଗୁଛି ତ ଲାଗୁଛି, କିନ୍ତୁ ଅଧିକା ଗରମ ଆମକୁ ଦରକାର ହେଉଛି, ତ ଆମେ ଆଉ ପାରିଲୁନୁ, ମାନେ ଗ୍ରୀନ୍ ରୁମ୍ ଡାଇରେକ୍ଟ ପଳେଇ ଆସିଲୁ। ଗୋଟେ ପଟେ ନାହିଁ, ନାଚ ଚାଲିଛି ନା ଏଠି। ତ ଭାଇ, ଯେମିତିକି ଆମ ଲାଲ ଟଗର ସରିଲା, ବର୍ତ୍ତମାନ ମୋର ପରଫର୍ମାନ୍ସ ଅଛି। ମୁଁ ତ ରଡ଼ା କରିବି, ଯେତିକି ଥଣ୍ଡା ଲାଗୁଛି ନା, ଆଉ ଜୋରସେ ନାଚ ଖାଇବ। ବ୍ୟସ୍ତ ଅଛି, ଯଦି ଭିଡ଼ିଓ କ୍ଲିପ୍ ପାଇବି ନିହାତି ଭିଡ଼ିଓ କ୍ଲିପ୍ ପକେଇବି। ତ ଆପଣମାନେ ଏମିତି ମୋତେ ଭଲ ପାଆନ୍ତୁ ଆଉ ଏମିତି ମୋତେ ବୁଝି ଯାଉଥିବେ।
କେମିତି ହେଲୁ ତୁ ଏତେ ସୁନ୍ଦର, ବୟସର ଦୋଷ ବଢିଯାଏ ଶୋଷ, ଲାଜ ତୋର ମତେ ବାୟା କଲାଣି। ଆ ଢୋକ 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 ପିଏଇ ଦେ ମହୁଆ ପାଣି, ଦେବି 70 ଟଙ୍କା ଆଉ ଆଠେଣି ମୋ ପକେଟରୁ ଗଣି ଗଣି।
ତ ଗାଇଜ୍, ମୋ ପରଫର୍ମାନ୍ସ ସରିଛି, ଏବେ ଦିନେଶର ଗୋଟେ ପରଫର୍ମାନ୍ସ ଅଛି। ଦେଖିପାରୁଥିବେ ନ୍ୟୁ ଗେଟଅପ୍ରେ ମୋ। ତ ଏଇଟା ହେଉଛି ଗୀତ ସାନ୍ତାଳୀ ସଙ୍ଗ। ତ ବର୍ତ୍ତମାନ ଏବେ ଆମର ଅଛି ପପୁ ଭାଇ ଷ୍ଟେଜ୍ ଅଛନ୍ତି, ତାପରେ ପରେ ଆମର ଅଛି। ତ ଗେଟଅପ୍ଟି କେମିତି ହେଇଛି ଭିଡ଼ିଓରେ ମୋ ନିହାତି କମେଣ୍ଟ କରିବେ, ନିହାତି ନିହାତି କମେଣ୍ଟ କରିବେ ମୋ ଗେଟଅପ୍ଟି କେମିତି ହେଇଛି। ତ ଗାଇଜ୍, ଏବେ ବର୍ତ୍ତମାନ ଆମର ଲାଷ୍ଟ ପରଫର୍ମାନ୍ସ, ତାପରେ ପ୍ରୋଗ୍ରାମ ସରିବ। ଏବେ ଆମେ ଯିବୁ ଷ୍ଟେଜକୁ। Dinesh, all the best.
Thank you.
ମାନେ କେବେ ଏମିତି ଦେଖିନଥିବେ ଡାନ୍ସ। ମୁଁ ଶୈଶବରୁ ବୁଲି ବୁଲି ନାଚିବି, ଶୈଶବରୁ ବୁଲି ବୁଲି ନାଚିବି, ଚିତ୍ର ଦେବି
ତ ଏବେ ଆର
ଘାଣ୍ଟିବା କାହାକୁ କୁହାଯାଏ ଏବେ ଦେଖିପାରିବେ।
ତ ଭୁଲ ତ ହବ, ତ ଯାହା ବି ହଉ କିନ୍ତୁ ଆମେ ନାଚିବା।
ପପାଇ ସବୁ କା ବୋଲ ପପାଇ।
ଆଜିର ଆମର ସରିଯାଇଛି। ପପୁ ଭାଇ, ପପୁ ଭାଇ, ପୁରା ଫାୟାର। ତ ଗାଇସ୍, ଆମର ଫାଇନାଲି ସରିଯାଇଛି ଏଠି। ପପା ଏଇଟା ଏଡ୍ କରିବେ କି ନାହିଁ ମୁଁ ଜାଣିନି, କିନ୍ତୁ ଆମର ଏଠି ସରିଯାଇଛି। ସାର୍, how to feel? କୋଡ଼ା ନାଚିଲେ ଛୁଆ ଆମର।
କୋଡ଼ା ମସ୍ତ ଲଗା।
ଜୋସ୍, ଫୁଲ୍ ଜୋସ୍।
ମାନେ ଥଣ୍ଡାଟାରେ ଗରମ କରିଦେଲେ ସମସ୍ତେ।
ତ ଗାଇସ୍, ଦେଖିପାରୁଥିବେ ମୋର ଏଇ ଆଉଟପୁଟ୍କୁ। ତ ଏଠି ପପୁ ଭାଇ ବହୁତ ସାହାଯ୍ୟ କଲେ ମୋର। Thank you Pappu ଭାଇ। ମୁଁ ଆକ୍ଚୁଆଲି କାଛାଟା ପିନ୍ଧି ପାରୁନଥିଲି, ଭାଇ ବହୁତ ସାହାଯ୍ୟ କଲେ। Actually star always star, but दिल से ମୟୂରଭଞ୍ଜିଆ। ସୋ ଲଭ୍ you Pappu ଭାଇ, love you, love you, love you. ତ ଗାଇସ୍, ପ୍ରୋଗ୍ରାମ ସରିଲା ପରେ ଯେ ରଳାଟା ହୁଏ, ବର୍ତ୍ତମାନ ସେଟା ଏଇଠି ହଉଛି। ତ ଦେଖିପାରୁଥିବେ ସମସ୍ତେ ଭାଇ। ତ ଗାଇସ୍, ଆମ ପ୍ରୋଗ୍ରାମ ଏଠି ସରିଛି। ଯେମିତିକି ଫୁଲ୍ ଯେମିତି ଆମେ ପ୍ରତ୍ୟେକ ପ୍ରୋଗ୍ରାମ ରଳା କରୁ, ସେମିତି ରଳା କରିଲେ। ଏଇଟା ଥିଲା ଆମ 2025ର ଲାଷ୍ଟ ପ୍ରୋଗ୍ରାମ। ପୁଣି 2026 ଆସିଛି, ପୁଣି ସେଇଠୁ ଆମେ ଆରମ୍ଭ କରିବୁ। ତ ଆଜିକା ପାଇଁ ପ୍ରୋଗ୍ରାମ ଏଠି ସରିଲା। ତ ଏଇ ଆଉ କିଛି କହିବା ପାଇଁ ମୋ ପାଖରେ ଏନର୍ଜି ନାହିଁ। ତ good night guys, love you all. ଆଶା କରୁଛି ଆପଣ ସମସ୍ତେ ଭଲରେ ଥାଆନ୍ତୁ ଆଉ ଭଲରେ ହିଁ ରୁହନ୍ତୁ। Bye, Jay Jagannath, love you all. So guys, ଦେଖିପାରୁଥିବେ ବ୍ୟୁଟିଫୁଲ୍ ଲୋକେସନ୍ ସହିତ ଆମେ ଏବେ ଚାଲିଲୁ ଡିନର କରିବା ପାଇଁ। କେତେ ସୁନ୍ଦର ଡେକୋରେସନ୍ ହେଇଛି। ଏଟା ମୋ ଟିମ୍, ଆଉ ଏଇପଟେ ସମସ୍ତେ ଗଲୁ ଖିଆପିଆ ପାଇଁ, ଆଉ ଏପଟେ ମୁଁ ଅବାବ। ସୁନ୍ଦର ଭୋଜନାଳୟ, ପୁରା ଟେଷ୍ଟି।